ଭାଇମାନଙ୍କୁ ସବୁ ଅନୁରୋଧ କରୁଛି, ମୋତେ କିଛି ମୋ ପିଲା ଆଉ ମୋ ସ୍ତ୍ରୀ ପାଇଁ କିଛି ସାହାଯ୍ୟ କଲେ ମୁଁ ଆପଣମାନଙ୍କ ଠାରେ ସମସ୍ତ ବାଡ଼ି ଚିର ଋଣୀ ହେବି।
କି ଦୋଷ କରିଥିଲେ ଯେ ଭଗବାନ ଏତେ ଦୁଃଖ ଦେଲେ? ଜୀବନରେ ଏତେ କଷ୍ଟ ଯେ କହିବାକୁ ପାଟିରୁ କଥା ବାହାରୁନି। ମନର କୋହ ଆଉ ଯନ୍ତ୍ରଣା ସବୁ ଆଖିପଟ ଦେଇ ବୋହି ଆସୁଛି। ଇଏ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁର ସରୋଜ କୁମାର ବେହେରା। ତାଙ୍କର ଯେ କେତେ କଷ୍ଟ ତାଙ୍କ କଥାରୁ ବାରି ହୋଇପଡ଼ୁଛି। ଘର ସମ୍ଭାଳିଲା ବାଲା ଘରଣୀ ସେଜରେ ପଡ଼ିଛି, ନା ଦେହ ଚଳୁଛି ନା ପାଟି ଫିଟୁଛି। କଷ୍ଟ ହେଲେ କାନ୍ଦୁଛନ୍ତି, ହେଲେ ସେ କାନ୍ଦର ଶବ୍ଦ ବି ଶୁଭୁନି। ଯିଏ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବା କରି ପିଲାର ଯତ୍ନ ନେବା କଥା, ସେ ନିଜେ ଆଜି ଅଚଳ ହୋଇପଡ଼ିଛନ୍ତି। ତାଙ୍କ ସହ ଘରଟା ବି ଯେମିତି ଅଚଳ ହୋଇପଡ଼ିଛି। ସେବା ପାଇବା ଲୋକ ସ୍ୱାମୀ, ସିଏ କରୁଛନ୍ତି ସ୍ତ୍ରୀର ସକଳ ସେବା। ସକାଳ ହେଲେ ସ୍ତ୍ରୀର ନିତ୍ୟକର୍ମରେ ଲାଗିଯାନ୍ତି ରାତି ହେବା ଯାଏଁ। ଗତ 7 ବର୍ଷ ହେଲା ଏମିତି ନିସ୍ତେଜ ହୋଇପଡ଼ିଛନ୍ତି ସ୍ତ୍ରୀ ମଞ୍ଜୁଳା। 7 ବର୍ଷ ପୂର୍ବରୁ ହଠାତ୍ ମଞ୍ଜୁଳାଙ୍କୁ ଫିଟ୍ସ ମାରିଲା, ହସ୍ପିଟାଲ ନେଲେ। ତା ଭିତରେ ତାଙ୍କର ହୃଦଘାତ ବି ହେଲା। ଧାର ଉଧାର କରି ଏକ ଘରୋଇ ହସ୍ପିଟାଲରେ ମଞ୍ଜୁଳାଙ୍କର ହାର୍ଟ ଅପରେସନ କରାଇଲେ ସରୋଜ। ହେଲେ କିଛି ଲାଭ ହେଲାନି। ଧୀରେ ଧୀରେ ସ୍ତ୍ରୀଙ୍କ ଦେହ ଜଡ଼ ପାଲଟିଗଲା। ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଏବେ ଶୋଇ ରହିଛନ୍ତି ସ୍ତ୍ରୀ ମଞ୍ଜୁଳା। ଏତିକି ସରୋଜଙ୍କର ଦୁଃଖ ସରିଲାନି ଯେ ଦୈବ ଆଉ ଗୋଟେ ବଡ଼ ଦୁଃଖ ଦେଇଗଲା। ଗୋଟିଏ ବୋଲି ପୁଅକୁ ବି ରୋଗ ମାଡ଼ି ବସିଲା। 14 ବର୍ଷର ପୁଅ ଶ୍ରୀତମର କିଡନୀ ଖରାପ ହୋଇଯାଇଥିବା ଜାଣିବା ପରେ ତାଙ୍କୁ ଆଉ ବୁଦ୍ଧିବାଟ ଦିଶୁନି। କାହାକୁ କହିବେ ଏ ଦୁଃଖ? କିଏ ହେବ ଭରସା?
ମୋ ସ୍ତ୍ରୀ ଆଜ୍ଞା 7 ବର୍ଷ ହେଲା ବେଡ୍ ରେଷ୍ଟ କମାରେ ପଡ଼ିଛନ୍ତି। ଆପୋଲୋରେ ହାର୍ଟ ପାରାଲିସିସ୍, ଫିଟ୍ସ ତିନିଟା ରୋଗ ପାଇଁ ଇଏ କଲେ, ହାର୍ଟ ଅପରେସନ୍ ହେଲା। ଅପରେସନ୍ ହେବା ପରେ ଆଜିକି ଦୀର୍ଘ 7 ବର୍ଷ 8 ବର୍ଷ ହେଲା ମୁଁ ତାର ସେବା କରୁଅଛି। ତା ବାଦେ ମୋ ପୁଅ ଶ୍ରୀତମ ବେହେରା ଚମାଖଣ୍ଡି ସେବାଶ୍ରମ ସ୍କୁଲରେ 14 ବର୍ଷର ପିଲା, ଆଜି ତାର 2ଟା କିଡ଼ନୀ ନଷ୍ଟ। ସେଥିପାଇଁ ମୁଁ ଆଜି ଦୁଃଖିତ। ଆଉ ମୁଁ କିଛି ସରକାରଙ୍କ ଅନୁରୋଧ କରୁଛି କିମ୍ବା ଭାଇମାନଙ୍କୁ ସବୁ ଅନୁରୋଧ କରୁଛି, ମୋତେ କିଛି ମୋ ପିଲା ଆଉ ମୋ ସ୍ତ୍ରୀ ପାଇଁ କିଛି ସାହାଯ୍ୟ କଲେ ମୁଁ ଆପଣମାନଙ୍କ ଠାରେ ସମସ୍ତ ବାଡ଼ି ଚିର ଋଣୀ ହେବି।
ମାଛ ବେପାର କରି ପରିବାର ଚଳାନ୍ତି ସରୋଜ। ଏପଟେ ପୁଅ, ସ୍ତ୍ରୀ, ବୁଢ଼ା ବାପା ମାଙ୍କ ସେବା, ଆଉ ସେପଟେ ପେଟ ପାଇଟି। ମାଛ ଧରିବାକୁ ନଗଲେ ଉପାସ। ଯାହା ମାଛ ପଡ଼େ ତାକୁ ବିକି ଯାହା 2 ପଇସା ମିଳେ ତାକୁ ଆଣି ଘରକୁ ଫେରନ୍ତି। ଆଉ ଘରେ ଆରମ୍ଭ ହୋଇଯାଏ ଆଉ ଏକ ସଂଘର୍ଷ। ସମସ୍ତଙ୍କ ସେବା ଶୁଶ୍ରୂଷା ସାରି ଚୁଲି ଜାଳି କ'ଣ ଦିଟା ଫୁଟାଇଲେ 5 ପ୍ରାଣୀ ପେଟରେ ଦାନା ପଡ଼େ। ଏସବୁ କଷ୍ଟ ଭିତରେ ଘାଣ୍ଟି ହୋଇଯାଉଛନ୍ତି ସରୋଜ। ଆଉ ଏ ଦୁଃଖ କହିଲା ବେଳେ ସ୍ତ୍ରୀ ମଞ୍ଜୁଳା ବି କାନ୍ଦି ପକାଉଛନ୍ତି, ଯାହା ଆପଣ ଏ ଭିଜୁଆଲରେ ଦେଖିପାରୁଥିବେ। ସରୋଜଙ୍କ ଏ କଷ୍ଟ ଦେଖି ଗାଁ ଲୋକଙ୍କ ପାଟିରୁ ବି ବାହାରେ, ହେ ଭଗବାନ, ଏଭଳି କଷ୍ଟ କାହାକୁ ନ ଦିଅ।
ଆମ କୁମାରପୁର ଗ୍ରାମର ସରୋଜ କୁମାର ବେହେରା, ସେ ମଧ୍ୟ ବହୁତ ଦିନର ଦେହ ପା ଖରାପ ଅଛି ଏବଂ ତା ସ୍ତ୍ରୀ ପାରାଲିସିସ୍ ରୋଗରେ ପଡ଼ିକି ସେ ମଧ୍ୟ ଶଯ୍ୟାଶାୟୀ 10-12 ବର୍ଷ ହେଲା ସେ ଉଠି ପାରୁନି। ଏବଂ ତାର ଏକମାତ୍ର ପୁତ୍ର, ପୁଅ ନାଁ ମୁଁ କହିପାରୁନି, କିନ୍ତୁ ତା ପୁଅ ଗୋଟିଏ ପୁଅ, ତାର ଅବସ୍ଥା ମଧ୍ୟ ସିରିୟସ୍। ସେ କିଡ଼ନୀ ଆଉ ହୃତ୍ପିଣ୍ଡ ତାର ମଧ୍ୟ ଯାଇଛି। ମୁଁ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ସେ ସରକାରୀ ସହାୟତା ମାଧ୍ୟମରେ ତାଙ୍କ ପରିବାରକୁ କେମିତି ପ୍ରତିପୋଷଣ କରନ୍ତୁ ବା ତାଙ୍କୁ ସୁସ୍ଥ କରିକି ତାଙ୍କୁ ସମାଜରେ ମଣିଷ ହେବା ପାଇଁ ସାହାଯ୍ୟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ, ସରୋଜଙ୍କର ଏ ଦୁଃଖ କାହାଣୀକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏହା ସହ ସରୋଜଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ସାରା ରାଜ୍ୟବାସୀଙ୍କୁ ବିନମ୍ର ଅନୁରୋଧ। ସରୋଜଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଲା Saroj Kumar Behera, bank account 33620772547, IFSC code SBIN0008215, PhonePe number 9556252770। Puri କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।